ବିଶ୍ୱ ଶ୍ରମିକ ଦିବସ ପାଳନ ଅବସରରେ ବାଲେଶ୍ଵର ରାଜମିସ୍ତ୍ରୀ ନିର୍ମାଣ ସଂଘ ପକ୍ଷରୁ ଶ୍ରମିକ ମହାସମାବେଶ ସ୍ଥାନୀୟ ସିଦ୍ଧି କଲ୍ୟାଣ ମଣ୍ଡପ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଶ୍ରମିକମାନଙ୍କୁ ନେଇ ଏକ ବିଶାଳ ଶୋଭାଯାତ୍ରା ସହର ପରିକ୍ରମା କରି ସିଦ୍ଧି କଲ୍ୟାଣ ମଣ୍ଡପଠାରେ ପହଞ୍ଚିଥିଲା। ସଂଘର ସଭାପତି ରଞ୍ଜନ ବାଗଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ସଂଘର ପୂର୍ବତନ ସଭାପତି ତଥା ପୂର୍ବତନ ବିଧାୟକ ସ୍ୱର୍ଗତ ଅରୁଣ ଦେଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ ସହିତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ବାଲେଶ୍ୱରର ପୂର୍ବତନ ପୌରାଧ୍ୟକ୍ଷ ତପନ ଚକ୍ରବର୍ତ୍ତୀ, ସଦର ବିଧାୟକଙ୍କ ପ୍ରତିନିଧି ତଥା ପୂର୍ବତନ ପୌର ଉପାଧ୍ୟକ୍ଷ ମନୋଜ ରାଉତ, କାଉନସିଲର ବିଶ୍ୱଜିତ ମହାପାତ୍ର, ସଂଘର ମୁଖ୍ୟ ଉପଦେଷ୍ଟା ବିଷ୍ଣୁପ୍ରସାଦ ମହାନ୍ତି ପ୍ରମୁଖ ଏଥିରେ ଅତିଥି ଭାବେ ଯୋଗଦେଇ ନିର୍ମାଣ ଶ୍ରମିକମାନେ ସାମ୍ନା କରୁଥିବା ବିଭିନ୍ନ ସମସ୍ୟା ଏବଂ ତାହାର ସମାଧାନ ଉପରେ ଆଲୋକପାତ କରିଥିଲେ। ରାଜ୍ୟ ସରକାର ନିର୍ମାଣ ଶ୍ରମିକଙ୍କ ପାଇଁ ବିଭିନ୍ନ ଯୋଜନା ପ୍ରଣୟନ କରୁଥିଲେ ମଧ୍ୟ ବିଭାଗୀୟ ଉଦାସୀନତା ଯୋଗୁଁ ବାସ୍ତବ କ୍ଷେତ୍ରରେ ନିର୍ମାଣ ଶ୍ରମିକମାନେ ନିଜର ହକ୍ ପାଇବାରୁ ବଞ୍ଚିତ ହୋଇଛନ୍ତି ବୋଲି ଅତିଥିମାନେ ମତ ଦେଇଥିଲେ।
ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଏବଂ ଧନ୍ୟବାଦ ଅର୍ପଣ କରୁଛି ଯେ ଆପଣମାନେ ମଇ ଦିବସ ପାଳନରେ ଶହ ଶହ ସଂଖ୍ୟାରେ ଯୋଗଦାନ କରିଛନ୍ତି। ମଇ ଦିବସ ଆଜି ଆମେ କାହିଁକି ପାଳନ କରୁଛେ, ସେ ସମ୍ପର୍କରେ ସମ୍ୟକ ସୂଚନା ଦେବି ଯେ ଆଜିକୁ 100 ବର୍ଷ ପୂର୍ବେ ଶ୍ରମିକମାନଙ୍କୁ, ଯେଉଁମାନେ କାମ କରୁଛନ୍ତି, ଶ୍ରମଜୀବୀ ମହିଳାମାନେ, ଶ୍ରମଜୀବୀ ଶ୍ରମିକମାନେ 14 ଘଣ୍ଟା ପରିଶ୍ରମ କରୁଥିଲେ, ଉପଯୁକ୍ତ ପଇସା ତ ମଜୁରୀ ତାଙ୍କୁ ଦିଆଯାଉନଥିଲା। ପୁଞ୍ଜିପତିମାନେ ଯେଉଁମାନେ କଳକାରଖାନା କରିଛନ୍ତି, ସେଠାରେ ଶ୍ରମିକମାନଙ୍କୁ ବିଭିନ୍ନ ପ୍ରକାର ନିର୍ଯାତନା ଦିଆଯାଉଥିଲା, ତାଙ୍କୁ ଉପଯୁକ୍ତ ମଜୁରୀ ଦିଆଯାଉନଥିଲା। ଏବଂ ପରବର୍ତ୍ତୀ ସମୟରେ ଶ୍ରମିକମାନେ, ପୃଥିବୀ ସମଗ୍ର ଦୁନିଆର ଶ୍ରମିକମାନେ ଏକଜୁଟ ହେଲେ ଏବଂ ଶ୍ରମିକ ସଂଗଠନ ବିଭିନ୍ନ ଜାଗାରେ ନିର୍ମାଣ କରାଗଲା, ତିଆରି କରାଗଲା, ସଂଗଠନ ଗଠନ କରାଗଲା ଏବଂ ସେମାନଙ୍କର ଲଢ଼େଇ, କ୍ରମାଗତ ଲଢ଼େଇ ଏବଂ ଲଢ଼େଇ ଫଳରେ ଆଜି ଶ୍ରମିକମାନେ, ଆମେ ଯେଉଁମାନେ 8 ଘଣ୍ଟା ପରିଶ୍ରମ କରି ଯେଉଁ ଆମର ମଜୁରୀ ପାଉଛୁ, ସେଇଟା 14 ଘଣ୍ଟା, 16 ଘଣ୍ଟା ଧରି ପରିଶ୍ରମ କରୁଥିଲେ। ଇଏ କେବଳ ସମ୍ଭବ ହୋଇପାରିଛି ଯେ ଶ୍ରମିକମାନେ ଧୀରେ ଧୀରେ ଏକଜୁଟ ହେଇଛନ୍ତି, ଯାହାଫଳରେ ଆମର ଦାବି ହାସଲ କରାଯାଇପାରିଛି। ଆହୁରି ଅନେକ ଦାବି ରହିଛି, ଆମକୁ ହାସଲ କରିବାକୁ ପଡ଼ିବ। ସେଥିପାଇଁ ଆମେ ସମସ୍ତେ ଏକଜୁଟ ହେବାକୁ ପଡ଼ିବ। ରାଜମିସ୍ତ୍ରୀ ସଂଘ ଏବଂ ନିର୍ମାଣ ଶ୍ରମିକ ସଂଘ ପତାକା ତଳେ ଆମକୁ ସମସ୍ତଙ୍କୁ ଏକଜୁଟ ହେଇ ରହିବାକୁ ପଡ଼ିବ। ଆପଣମାନେ ଜାଣିଥିବେ, ଆମର ନେତା ସ୍ୱର୍ଗତ ଅରୁଣ ଦେ, ଯିଏ ଯେତେବେଳେ ଆମ ସଂଘର କୌଣସି ବିପଦ ଅସୁବିଧା ହେଇଛି, ସେ ଆଗକୁ ବାହାରି ଆସିକି ତାର ସମାଧାନ କରୁଥିଲେ। ସେ ଜଣେ ଓଡ଼ିଶାର ଅଦ୍ୱିତୀୟ ଶ୍ରମିକ ନେତା ଥିଲେ। ତାଙ୍କ ବର୍ତ୍ତମାନରେ ଆମେ ଏ ସଂଘକୁ ଆହୁରି ଶକ୍ତିଶାଳୀ କରିବା ପାଇଁ ଚେଷ୍ଟା କରୁଛୁ। ଆପଣମାନଙ୍କୁ ମୁଁ କହିଦେବାକୁ ଚାହେଁ, ଏଇ ଯେଉଁ ରାଜମିସ୍ତ୍ରୀ ଓ ନିର୍ମାଣ ଶ୍ରମିକ ସଂଘ ନିଶ୍ଚିତ ଭାବରେ ଆହୁରି ସଂଗଠିତ ହେବ।
ସଂଘର ବୈଷୟିକ ପରାମର୍ଶଦାତା ଇଞ୍ଜିନିୟର ଗୋପୀନାଥ ରଣା ଓ ଆଇନ ପରାମର୍ଶଦାତା ଐଶ୍ୱର୍ଯ୍ୟ ସେନାପତି ଏଥିରେ ଯୋଗଦେଇ ବିକାଶ କ୍ଷେତ୍ରରେ ଦୃଢ଼ ଅଗ୍ରଗତି କରିଚାଲିଥିବା ସମାଜରେ ଶ୍ରମିକ ସାମାଜିକ ସୁରକ୍ଷା ସହିତ ହକ୍ ପାଇବା ପାଇଁ ପ୍ରତ୍ୟେକଟି ଶ୍ରମିକ ସଂଘବଦ୍ଧ ଭାବରେ ସ୍ୱର ଉତ୍ତୋଳନ କରିବାକୁ ଆହ୍ୱାନ ଦେଇଥିଲେ। ସଂଘର ସାଧାରଣ ସମ୍ପାଦକ ବାରେଶ୍ୱର ସାନ୍ତରା ବାର୍ଷିକ ବିବରଣୀ ଉପସ୍ଥାପନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସଂଘର ଉପସଭାପତି ଅଶୋକ କୁମାର ବେରା, ଦୟାନିଧି ମାଝୀ, ପରେଶ ମହାନ୍ତି, ସମ୍ପାଦକ ଉଜ୍ଜଳ ଜେନା, ରାଜେଶ ମହାନା, ଉପଦେଷ୍ଟା ପୂର୍ଣ୍ଣଚନ୍ଦ୍ର ଦାସ, ସନ୍ତୋଷ କୁମାର ନାୟକ, ହରେରାମ ମାଝୀ, କୋଷାଧ୍ୟକ୍ଷ ରାମଚନ୍ଦ୍ର ରାଉତ, ହରେନ୍ଦ୍ର ଖଣ୍ଡା ଓ ଗୋବର୍ଦ୍ଧନ ନାୟକ ପ୍ରମୁଖ ଉପସ୍ଥିତ ରହି ବକ୍ତବ୍ୟ ପ୍ରଦାନ କରିଥିଲେ। ରଞ୍ଜିତ କୁମାର ପାତ୍ର ପ୍ରାରମ୍ଭିକ ସୂଚନା ସହିତ ଅତିଥି ପରିଚୟ ଦେଇଥିବା ବେଳେ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ବହୁ ରାଜମିସ୍ତ୍ରୀ ଏବଂ ନିର୍ମାଣ କାର୍ଯ୍ୟ ସହିତ ଜଡ଼ିତ ଶ୍ରମିକମାନେ ଏହି ସମାବେଶରେ ଯୋଗ ଦେଇଥିଲେ।